ଦାଏଲ୍ ଟିକେ ବେଶୀ ନେଇଛେଁ ଆଉ ମୁଗ୍ ଦାଏଲ୍ ଟିକେ କମ୍ ନେଇଛେଁ। ବେଲେ ଲେସୁନ୍ ହେଠାନେ ପରଝି ହେଇ ସାରିଲାନ, ବେଲେ ଇହାଦେ ଦେଇଦେମି ଦାଏଲ୍। ଆଖୁ ପାଏନ୍ ବାହାରୁଛେ।
ହଏ।
ସମସ୍ତଙ୍କୁ ମୋର୍ ଜୁହାର, କେନ୍ତା ଅଛନ୍ ସମସ୍ତେ? ଆସ ଦେଖବ ମୋର୍ ଆରୁ ଗୁଟେ ନୂଆ ବ୍ଲଗ୍ ଭିଡ଼ିଓକେ। ଇହାଦେ ସକାଲର 7:30 ହେଇସାରିଲାନ। ତ ଇହାଦେ ମୁଇଁ ବ୍ଲଗିଂ ଷ୍ଟାର୍ଟ କରୁଛେଁ। ତ ରନ୍ଧା ବଢ଼ା ଇହାଦେ ଷ୍ଟାର୍ଟ କରମି, ବଢ଼େ ପୁନୁ ଟିକେ ରାନ୍ଧି ବାଢ଼ି ଦେମି। ଆଜିକା ବଜାର ବି ଅଛେ, ଯିବାର ଅଛେ ବଜାରକେ। ତ ରାନ୍ଧବାର୍ ଆଗରୁ ଯେତେ ବି କାଲି ରନ୍ଧା ବଢ଼ା ହେଇଥିଲା ନି, ସେ ସବୁ ଖୁରିକିନା ଇହାଦେ ଅଚନା ସାଲନ ରଖା ହେଇଛେ, ସେଟାକେ ଇହାଦେ ପହେଲା ସଫା କରିଦେମି ଆଉ ତାର୍ ପରେ ଷ୍ଟାର୍ଟ କରମି ରନ୍ଧା ବଢ଼ା। କାଣା? ମୋର୍ ମା ମନା କରୁଛେ ଯେ ଚାହା ନି ଦେ ବୋଲି। ହଁ କରୁଛେ। ଏନ୍ତା ହି ତତେ ଚାହା ପିଇବାର୍ ଲାଗି ମନ୍ ଲାଗୁଛେ? ବ୍ରଶ କଲୁ ନ? ହେଁ? ତୋର ଆଖି କାଁ ହେଲା ଯେ ସିନା ହେଟା ବାହାରୁଛେ ଚିପରା ବାଗି? ପାଏନ୍ ବାହାରୁଛେ ଆଖୁ? ଆଖୁ ପାଏନ୍ ବାହାରୁଛେ?
ହଏ। ସେ ଉଷ ଘିନି ନେବୁ।
ଯେତେ ମନା କର ମୋର୍ ବାପାକେ, ଚାହା ପିଇବାରଟା କେତେବେଲେ ବି ନାଇଁ ଛାଡ଼େ। ଆକ୍ଚୁଆଲି କେନ୍ତା ହେଲାନୁ, ଡକ୍ଟର କହିଲେ କିନି ଚାହା ଟିକେ ଟିକେ ପିଇବ, କିଛି କଥା ନାଇଁ ସେ, ହେନ୍ତା ବୋଲିକିରି କହିଦେଲେ ବେଲେ ଆଉ ମୋର୍ ବାପା ଚାହା ଭୁଜା ଖାଉଛେ ନା, ବୋଲେ BP ଲୋ ଥିଲା ବେଲେ ମୁରହି ଦୁଇ ଦୁଇଟା ଖାଇବ ବୋଲିକିରି କହିଦେଲେ ହେଲେ ମୋର୍ ବାପା ତ ଔଷଧ ଖାଇବାର୍କେ ମିଲବା। ସବୁବେଲେ ସବୁଦିନ ଖାଏସି ଚାହା ଭୁଜା, କେନ୍ ଦିନେ ବୋଲି ନି ଖାଏ ବୋଲି ମାନେ ନି ନା। ଏତ୍କିଟେ ଖୁରିକିନା ଅଛେ, ଇହାଦେ ଏଟାକେ ମାଜିଦେମି ସଫା କରିକିନା। ମୁଇଁ ଖୁରିକିନା ମାଜି ଦେଇ ସାଇଲିନ, ଇହାଦେ ଭାତ୍ ରାନ୍ଧବାର୍ ଲାଗି ପହେଲା ଚୁଇଲ୍କେ ଘଷି ଦେମି ଟିକେ। ଏଠାନେ ଛୁଟକୁଟେ ବାଲ୍ଟିନ୍ ଅଛେ, ଆର୍ ଏଠାନେ ଖର୍ସି ଅଛେ, ତ ଖର୍ସି ଟିକେ ଏଠାନୁ ବାହାର କରାମି। ଏତ୍କି ଖର୍ସି ହେଇ ହିଁ ନ ଯିବା ଚୁଇଲ୍କେ ଘସବାର୍ ଲାଗି। ଆଉ ଇଥୁ ଟିକେ ପାଏନ୍ ଦେବାର୍ ଅଛେ। ଏତ୍କି ପାଏନ୍ କାଫି ନୁହେଁ। ସମସ୍ତଙ୍କର୍ ଘରେ ନିକେଁ ଏନ୍ତା ସରକା ଥିସି, ଯାହାର ମାଏଟ୍ ଘରେ ନା ସେମାନଙ୍କର୍ କଥା କହୁଛେଁ, ଏନ୍ତା ସରକା ଥିସି ଆର୍ ଘସବାର୍ ଲାଗି ଏନ୍ତା ଛୁଆଟେ ବାଲ୍ଟିନ୍ ହଉ କି ଜାଣା ବି ହଉ, ପାତଲି ହଉ ରଖିଥିବେ, ସେତୁ ଖର୍ସି ଷ୍ଟୋର୍ କରିକିନା। ଖୁରିକିନା ମଜା ଘସନ୍ କରୁନ୍ କରୁନ୍ ସବୁ ପାଏନ୍ ସରିଗଲା। ଆମର୍ ଘରେ ନିକେଁ ବଡ଼୍ ଜାଗା ନାଇନ, ଯେନ୍ଥୁ କି ଆମେ ପାଏନ୍ ଷ୍ଟୋର୍ କରିକିନା ରଖିପାରମୁ ପିଇବାର୍ ଖାଇବାର୍ ପାଏନ୍। ବେଲେ ଗୁଟେ ଗଞ୍ଜ ଅଛେ, ସେତୁ ଆମେ ଗଧା ବଢ଼ା କରସୁଁ, ସେଥିର୍ଲାଗି ସେତୁ ପିଇବାର୍ ପାଏନ୍ ନାଇଁ ରଖା ହୁଏ। ଦୁଇଟା ତିନିଟା ଜାଗା ଅଛେ ଯେନ୍ଥୁ କି ପାଏନ୍ ରଖସୁଁ, ଛୋଟ୍ ଛୋଟ୍ ଜାଗା ଏ, ସେଥିର୍ଲାଗି ଜଲ୍ଦି କରି ପାଏନ୍ ସରିଯାଏସି। ଘାଏକେ ଛନ୍କେ ପାଏନ୍ ଆନି ଯିବାର୍ ଲାଗି ପଡ଼୍ସି। ବୋଲେ ଇହାଦେ ଯେତେବେଲେ ମୁଇଁ ପାଏନ୍ ନଉନ୍ ନଉନ୍ ସିଆଡ଼େ ଚୁଇଲ୍ ବି ଶୁଖି ସାରିଥିବାନ। ଆର୍ ଦେଖ କେନ୍ତା ଝାଲ୍, ଟିକେ କାମ୍ କଲେ ନିକେଁ ଝାଲ୍ ପୁରା ରୁକି ହଉଛେ। ଏখাନେ ଜୁଏ ଜଲେଇ ଦେଲିନ, ଇହାଦେ ଦାଏଲ୍ ବସାମି। ଆଜିକା ମୁଇଁ ରାନ୍ଧମି କୁଲୁଥ୍ ଦାଏଲ୍। ତ କୁଲୁଥ୍ ଦାଏଲ୍ ସାଙ୍ଗେ ନିକେ ମୁଇଁ ମୁଗ୍ ଦାଏଲ୍ ବି ନେଇଛେଁ। ଆଉ କୁଲୁଥ୍ ଦାଏଲ୍ ଟିକେ ବେଶୀ ନେଇଛେଁ ଆଉ ମୁଗ୍ ଦାଏଲ୍ ଟିକେ କମ୍ ନେଇଛେଁ। ବେଲେ କୁଲୁଥ୍ ଦାଏଲ୍ ଖାଇ ଖାଇ କରି ବହୁତ ବୋର୍ ଲାଗି ଯାଇଥିଲାନ, ତ ସେଥିର୍ଲାଗି ଆଜିକା ଦୁଇଟାକେ ମିଶେଇକରି ରାନ୍ଧମି। ମୋର୍ ବାପା ସକାଲୁ ସକାଲୁ କାଁ ବୋଲছে ଯେ, କୁଲୁଥ୍ ଦାଏଲ୍ ଖାଇ ଖାଇ କରି ମୁଇଁ କେତେ ଅଘେଇ ଗଲିନ, ଆଉ କେତେ ଖାଇମି, ନି ଖାଏଁ ବୋଲିକରି କହୁଥିଲା। ତ ମୁଇଁ ଭାବଲି କିନି ଚାଲ ହେତ ମୁଗ୍ ଦାଏଲ୍ ଦୁଇଟା ପକେଇ କରି ରାନ୍ଧମା, କେନ୍ତା ଲାଗ୍ବା ଯେ। ଏଇଟା ମୁଇଁ ଆନି ସାରିଲିନ, ଏଠାନେ ପାଏନ୍ ଅଛେ, ପାଏନ୍ ଥୁ ପହେଲା ମୁଇଁ ଧୋଇଦେମି ଭଲସେ। ରେଡିମେଡ୍ ବାଲା ବେଲେ ଦାଏଲ୍ ଘିନଲାଟା।
କୁଲୁଥ୍ ଘିନି କରି ବି ଦଲିବାର। ଏଟା ଧୁଇକରି ଆନି ସାରିଲିନ। ଇହାଦେ ଏଇଠୁ ମୁଇଁ ପାଏନ୍ ଦେମି ମଗ୍ରେ। ଦାଏଲ୍ ଧୁଇଟା ହଲ୍ଦି ଦେଇଦେମି, ଆଉ ତାପରେ ସ୍ୱାଦ ହିସାବେ ନୁନ୍। ଆମର୍ ଘରେ କୁକର୍ ନାଇନ, ସେଥିର ଲାଗି ଇଟଲିର ଛଞ୍ଚ ମୁଇଁ ଦାଏଲ୍ ସିଝଉଛେଁ। ଆଉ ଏଠାନେ ଖାପନିକେ ଖାପିଦେମି ଭଲସେ ଆଉ ବସେଇଦେମି। ଏଟା ଯେ କୁହୁଲୁଛି। କୁଲୁଥ୍ ଦାଏଲ୍ରେ ଚାହେଲେ ପାତଲଘଣ୍ଟା, ବାଇଗଣ ଆଉ ବି କାଣା କାଣା ଯଦି ଇଚ୍ଛା ଲାଗୁଛେ ହେଲେ ଦେଇପାରବ, ହେଲେ ମୁଇଁ ନାଇଁ ଦେବା, ମୋର୍ ବାପା ନି ଖାଏ ନା ବେଲେ ସେଥିର୍ଲାଗି। କେତେବେଲେ କେନ୍ତା ବେଶୀ ଯଦି ଅର୍ଜେଣ୍ଟ ହେଇଗଲା ଆଉ ସେତୁ ତୁନେ ଶାଗେ ନି ଦେଲେ ସ୍ୱାଦ ନାଇଁ କରେ, ସେନ୍ତା ଟାଇମ୍ରେ ଖାଲି ମୁଇଁ ପାତଲଘଣ୍ଟା ଦେସି। ଆଉ ଦାଲ୍ରେ ପାତଲଘଣ୍ଟା ନି ଦେଲେ ବି ଟେଷ୍ଟି ଲାଗ୍ସି, ସେଥିର୍ଲାଗି ମୁଇଁ ନାଇଁ ଦେବା। ଆମର୍ ବାପା ତ ବାଇଗଣ ଖାଏ ହିଁ ନି। ତେଲ୍ ଏଠାନେ ଗରମ ହେଇସାରିଲାନ, ମୁଇଁ ସୁର୍ଷୋ ଦୁଇଟା ଦେମି। ଏଇଟା ମୁଇଁ ଦାଏଲ୍ ନାଇଁ ପରଝିବାର୍, ପହେଲା ଶାଗ୍ ଖଡ଼ିଦେମି। ଶାଗ୍କେ ଏଠାନେ ଭଲ୍ କରି ବୁଲେଇ ଧୁଇ ଦେମି ଆଉ ତାପରେ ହେତୁ ଦେମି। ଲେସୁନ୍କେ ମୁଇଁ ଶିଲ୍ପା ତ ଚୁପିକି ଆନିଥିନି, ଦେଇଦେମି। ଏନ ଲେସୁନ୍ ଦେଖ ବ୍ରାଉନ୍ କଲର୍ ହେଇଗଲାନ, ଦେମି ଶାଗ୍କେ। ସ୍ୱାଦ ହିସାବେ ଇହାଦେ ନୁନ୍ ଟିକେ ଦେମି, ଆଉ ଟିକେ ଲାଗ୍ବା ବାଗିର୍ ଲାଗୁଛେ, ଇହାଦେ ଘାଣ୍ଟି ଦେମି। ଏଠାନେ ଶାଗ୍ ରେଡ଼ି ହେଇସାରିଲାନ। ଏଟା ଟିକେ ଟିକେ ପାଏନ୍ ଅଛେ ଏମିତି, ତ ପାଏନ୍ ଟିକେ ଶୁଖିଯିବା ବେଲେ ଉତରେଇ ଦେମି। ଏଠାନେ ଦାଏଲ୍ ସିଝି ସାରିଲାନ ଦେ। ଦାଏଲ୍କେ ପରଜିମି। ଏଠାନେ କଢ଼େଇ ବସେଇ ଦେଇ ସାରିଲିନ। ପହଲା ଦାଏଲ୍କେ ନେଇଆ ମୁଇଁ ଇହାଦେ ଘୁଟନା ତ ଘୁଟି ଦେମି। ଏଠାନେ ତେଲ୍ ଗରମ ହେଇସାରିଲାନ, ଦେଇଦେମି ସୁର୍ଷୋ। ସୁର୍ଷୋ ଚଟକି ସାରିଲାନ, ଇହା ଲେସୁନ୍କେ ଦେଇଦେମି। ଲେସୁନ୍ ଏଠାନେ ପରଝି ହେଇସାରିଲାନ ବେଲେ ଇହା ଦେଇଦେମି ଦାଏଲ୍। ଏଠାନେ ପାଏନ୍ ଗୁର୍ଦୁ ଅଛେ, ହେଟା ସବୁ ଯେତେ ଅଣ୍ଟି ଯିବା ବେଲେ ବଢ଼ିଆ ଲାଗ୍ବା। ସେ ସାଙ୍ଗେ ନିକେ ଲେସୁନ୍ ବି ଟିକେ ସିଝି ଯିବା ବେଲେ ବହୁତ ବଢ଼ିଆ ଲାଗ୍ବା। ଘରର ସବୁ କବାର୍ ବୁତା କରିଦେଇ ସାରିଲିନ, ଭାତୁନ୍ ବି ରାନ୍ଧି ଦେଇକି ଥୁଇ ଦେଇ ସାରିଲିନ। ଇହା ଯିମି ମୁଇଁ ବଜାରକେ। ତ ଏତ୍କିଥିରେ ହିଁ ମୁଇଁ ଭିଡ଼ିଓ ରଖୁଛେ, ଫେର୍ ମିଲ୍ମା ଆଉ ଗୋଟେ ଭିଡ଼ିଓରେ। ମୋର୍ ଭିଡ଼ିଓ ଯଦି ପସନ୍ଦ ଲାଗୁଛେ ହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଫେର୍ ମିଲ୍ମା ଆଉ ଗୋଟେ ବି ଭିଡ଼ିଓରେ। Bye bye.